କ୍ରାଇମବ୍ରାଞ୍ଚକୁ ଗଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଏଡିଜିଙ୍କ ସୂଚନା, ରାଜ୍ୟ ଭିତରେ ଓ ବାହାରେ ତଦନ୍ତ କରିବ ଦୁଇଟି ଟିମ୍। ଅପହରଣ ଓ ଶବ ବୁହାରେ ବ୍ୟବହୃତ ଶର୍ମିଷ୍ଠାଙ୍କ କାର ଭୁବନେଶ୍ୱର ସୁନ୍ଦରପଦାର ଆପାର୍ଟମେଣ୍ଟରୁ ଜବତ। ଭାଇ ପରମେଶ୍ୱର ଆରେଷ୍ଟ। କମେଣ୍ଟ ମରାର କରୁଣ ପରିଣତି। ଗଞ୍ଜାମ ହିଞ୍ଜିଳିରେ ଗୋଟିଏ ପରିବାରର ଚାରି ଜଣଙ୍କୁ ପିଟି ପିଟି ହତ୍ୟା। ପୋଲିସ କହିଲା, ଗୋଷ୍ଠୀ ସଂଘର୍ଷ ପରେ ଜଘନ୍ୟ କାଣ୍ଡ। ଅପରାଧୀଙ୍କୁ ଧରିବା ଦାବିରେ ବ୍ରହ୍ମପୁର ଆସିକା ରୋଡ ବ୍ଲକ। ରାଜଧାନୀରେ ଚାଞ୍ଚଲ୍ୟ। ଇଞ୍ଜଣା ପୋଲ ତଳୁ 14 ମଣିଷ ଖପୁରୀ ସହ ଶତାଧିକ ନରକଙ୍କାଳ ଉଦ୍ଧାର। କେଉଁଠୁ ଓ କିଏ ଆଣିଲା, ଉଠିଲା ପ୍ରଶ୍ନ। ସାଇଣ୍ଟିଫିକ୍ ଟିମ୍କୁ ସାଙ୍ଗରେ ନେଇ ନମୁନା ସଂଗ୍ରହ କରି ଟେଷ୍ଟିଂ ପାଇଁ ପଠାଇଲା କମିଶନରେଟ୍ ପୋଲିସ। ରାତି ପାହିଲେ ପୌର ଭୋଟ। ତିନି ମହାନଗର ସହ 106 ପୌରାଞ୍ଚଳରେ ବଛା ହେବେ ପ୍ରତିନିଧି। ନିୟୋଜିତ ହେବେ 195 ପ୍ଲାଟୁନ୍ ଫୋର୍ସ। ସୋସିଆଲ ମିଡିଆରେ ଭାଇରାଲ ଶାସକ ଦଳ ନେତା ଓ ପ୍ରାର୍ଥୀଙ୍କ ଟଙ୍କା ବଣ୍ଟା ଭିଡିଓ। ତେଜିଲା ରାଜନୀତି। 2 ଦିନରେ ପାଖାପାଖି 2 ଟଙ୍କା ମହଙ୍ଗା ହେଲାଣି ପେଟ୍ରୋଲ ଡିଜେଲ। ଯୁଦ୍ଧ ପାଇଁ ଆଗକୁ ପ୍ରାୟ 20 ଟଙ୍କା ବଢ଼ିଯିବା ଆଶଙ୍କା। ବ୍ୟବସାୟୀ ସଂଘ କହିଲା, ସାଧାରଣ ଖାଉଟିଙ୍କ ଉପରେ ମାସକୁ ପଡ଼ିବ ଅଧିକ 3000 ଟଙ୍କାର ଘର ଖର୍ଚ୍ଚ ବୋଝ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ପୁଷ୍କର ଧାମୀଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଶାହଙ୍କ ସହ ଦଳର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଡେରାଡୁନରେ ନେଲେ ଶପଥ। ନିର୍ବାଚନରେ ହାର ସତ୍ତ୍ୱେ ଧାମୀଙ୍କ ଉପରେ ପୁଣି ଆସ୍ଥା କଲା ଦଳ। ଏବଂ 2 ବର୍ଷ ପରେ ହଟିଲା କୋଭିଡ ମହାମାରୀ ଆଇନ। କେସ୍ ଲୋଡ୍ ଓ ଡେଲି ପଜିଟିଭିଟି ହାର କମିବାରୁ କେନ୍ଦ୍ରର ନିଷ୍ପତ୍ତି। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। କେବଳ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ମାନିବାକୁ ଦିଆଯାଇଛି ପରାମର୍ଶ।